ନିଶା ଦେଇ ଲୁଟ୍ ଟାର୍ଗେଟରେ ଥିଲା ସାପ୍ତାହିକ ହାଟ। ସାଧାରଣ ଲୋକ ଓ ଛୋଟ ବେପାରୀଙ୍କୁ ଚାରେ ନିଶା ଦିଆଯାଉଥିଲା। ଚେତାଶୂନ୍ୟ ପରେ ସର୍ବସ୍ୱ ଲୁଟି ନେଇ ରାସ୍ତାକଡ଼ରେ ଫିଙ୍ଗି ଦିଆଯାଉଥିଲା। ନିଶାଦିଆ ଲୁଟେରାକୁ ଗିରଫ କରିଛି ଆନନ୍ଦପୁର ପୋଲିସ। ଗତ 3 ମାସ ହେଲା ଆନନ୍ଦପୁର, ଘସିପୁରା ଓ ସୋସୋ ଥାନାରେ 30ଟି ଏତଲା ହୋଇଛି। ଶେଷରେ ଲୁଟେରା ବ୍ରଜବନ୍ଧୁ ରଣାକୁ ଧରିଛି ପୋଲିସ। ବ୍ରଜବନ୍ଧୁର ଘର ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ। ସେ ବାଲେଶ୍ୱର ଖଇରା ଅଞ୍ଚଳରେ ଭଡ଼ାରେ ରହୁଥିଲେ। ଗିରଫ ପରେ ବ୍ରଜବନ୍ଧୁକୁ କୋର୍ଟ ଚାଲାଣ କରିଛି ପୋଲିସ।
ଢେଙ୍କାନାଳ ଭୁବନ ଏରିଆର ଆସିକିରି ଖଇରା, ବାଲେଶ୍ୱର ଖଇରା ଏରିଆରେ ରହୁଛି। ସେ ଭିନ୍ନ ଭିନ୍ନ ସମୟରେ ହାଟମାନଙ୍କୁ ଟାର୍ଗେଟ କରିକି ଆସେ। ଛୋଟ ଛୋଟ ବେପାରୀମାନଙ୍କୁ ବିଭିନ୍ନ କୌଶଳରେ ନିଜ ମୋଟରସାଇକେଲରେ ବସେଇକି ନିଏ। ରାସ୍ତାରେ କୌଣସି ଚା ଦୋକାନରେ ତାକୁ ଚା ଦିଏ। ଚାରେ ସେ କିଛି ଟାବଲେଟ୍ସ ପକେଇ ଦିଏ, ଯାହାଫଳରେ ସେ ବେପାରୀମାନେ ଶୋଇଯାଆନ୍ତି ବହୁତ ସମୟ ଧରିକି, ଦିନେ ଦେଢ଼ ଦିନ ପର୍ଯ୍ୟନ୍ତ ଶୋଇଯାଆନ୍ତି। ତାଙ୍କ ପାଖରୁ ସେ ସମସ୍ତ ଟଙ୍କା ପଇସା ଲୁଟ୍ କରିକି ନେଇଯାଏ। ଏଇ ସଂକ୍ରାନ୍ତରେ ଆମର ଘସିପୁରା, ଆନନ୍ଦପୁର, ସୋସୋ ବିଭିନ୍ନ ଥାନାରେ କେସ୍ ହେଇଛି ଏବଂ ଆଜି ଆନନ୍ଦପୁର ଥାନା ତାକୁ ବିଶେଷ ସୂତ୍ରରୁ ଖବର ପାଇ ଗିରଫ କରିଛି।